Hello friends, welcome back to my channel, a new another vlog. ତ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ତ ଚାଲନ୍ତୁ, ଆଜି ଆମେ ଦଶହରାରେ ସବୁ ନୂଆ ଗାଡ଼ି ପୂଜାପୂଜି ହେବ, ଅନୁକୂଳ ହେବ। ଆଉ ଚାଲନ୍ତୁ, ଗାଡ଼ି ଆଗ ଧୋଇ ନେବା। ସବୁ ଗାଡ଼ି ରଖାଯାଇଛି ଲାଇନ୍ ହେଇକି। ଆଉ ଚାଲନ୍ତୁ, ଗୋଟି ଗୋଟି ସବୁ ଗାଡ଼ି ଆକ୍ଚୁଆଲି ଧୋଇବାକୁ ପଡ଼ିବ। ଷ୍ଟାର୍ଟ କରିବା ଚାଲନ୍ତୁ। ସବୁ ଗାଡ଼ି ଆକ୍ଚୁଆଲି ଧୋଇ ସାରିଲା ପରେ ପରେ ଆମେ ପୂଜା ଆରମ୍ଭ କରିବା। ଚାଲନ୍ତୁ, ଏଇଟା ବି ଧୋଇବାକୁ ପଡ଼ିବ ନା? ହଉ, ଠିକ୍ ଅଛି। ତ ଫାଇନାଲି ଗୋଟେ ଗାଡ଼ି ଧୁଆ ହେଇଗଲା। ଦେଖନ୍ତୁ ଗାଡ଼ି କେମିତି ଦେଖାଯାଉଛି, ପୁରା ଚିକ୍ ଚିକ୍ ଦେଖା। ଟୋଟାଲି ପୁରା ଫିନିସିଂରେ ଧୁଆ ହେଇଗଲା। ଖାଲି ପୋଛା ପୋଛି ଟିକେ ହେବ। ଆଉ ଅଲଗା ଗାଡ଼ି ସବୁ କେମିତି ହେଇଛି ଦେଖନ୍ତୁ। ହେଲା, ଟୋଟାଲି ଅଲଗା ଗାଡ଼ି ଗୁଡ଼ା ଏଇଟା କେହି ଚଲାଉନାହାନ୍ତି, ଥୁଆ ହେଇଛି ପୁରା ଟୋଟାଲି ଯେମିତି ଆମ ଅଳନ୍ଧୁ ହେଇକି ଲାଗିକି ହେଲା, ଅବସ୍ଥା ନାହିଁ ୟାର। ହଁ, ତଥାପି ଆକୁ କ୍ଲିନ୍ କରିବାକୁ ପଡ଼ିବ। ସାଇକେଲ ବି ସେପଟେ ଥୁଆ ହେଇଛି, ଚଲାଉଥିଲି ତାକୁ, ଆଉ ପ୍ରେସର୍ ପଡ଼ିଲା ଯେହେତୁ ସେ ଥୁଆ ହେଇ ସେ ବି ତା ଟ୍ୟୁବ୍ ବୋଧେ ପଡ଼ିଯିବ। ଆକ୍ଚୁଆଲି ଏଇଟା ମୁଁ ଚଲାଉଥିଲି ଏ 4ଟା ବେଳେ ସନ୍ଧ୍ୟାବେଳେ, ତାକୁ ନେଇକି ଖରାପ କରିକି ଆଣିକି ରଖିଦେଲେ। ତାପରେ ଏବେ ତା ଟ୍ୟୁବ୍ ବୋଧେ ପଡ଼ିବ କି କ'ଣ, ତାକୁ ଦେଖିବା, ରିପେୟାରିଂ କରିକି ଟିକେ ସନ୍ଧ୍ୟାବେଳେ ଚଲେଇବା। ଆଉ ଇଏ ବି RX 100, ଇଏ ବି ଟୋଟାଲି କେମିତି ହେଇଛି ଦେଖନ୍ତୁ। ହଉ ଚାଲନ୍ତୁ, ଶୀଘ୍ର ସେ ସବୁ କ୍ଲିନ୍ କରିନେବା, ତାପରେ ଗାଡ଼ି ପୂଜା ହେବ। ଆଉ ଏପଟେ କାରଟା କ'ଣ ହେଇଛି ଦେଖିବା, ଭିତରଟା ଦେଖିବା କେମିତି ହେଇଛି, କେତେ କ୍ଲିନ୍ ହେବ। ବାବାରେ, ଆରେ ଇଏ ବି ଅଳନ୍ଧ ହେଇଯାଇଛି ସବୁଆଡ଼। ଜମିକି ଅଛି ଅଳନ୍ଧ। ଆଉ ଭିତର ସବୁ ଫଙ୍କୁ ହେଇଯାଇଛି ପୁରା ଟୋଟାଲି, ପୋଛିବାକୁ ପଡ଼ିବ। ବାବା, କି ସ୍ମେଲ୍ ହେଉଛି! ସବୁ ରଖା ହେଇଯାଇଛି ଆକ୍ଚୁଆଲି, ସିଟ୍ ଫିଟ୍ ସବୁ ଫଙ୍କୁ ହେଇଯାଇଛି। ଦେଖନ୍ତୁ ଗାଡ଼ି କେମିତି ସବୁ ହେଇଛି, ଦେଖନ୍ତୁ ଗାଡ଼ି କେମିତି ହେଇଛି, ଷ୍ଟିୟରିଂ ଫଙ୍କୁ ହେଇଯାଇଛି ଟୋଟାଲି ରହିଯାଇଛି ଗାଡ଼ି। ଆଉ ଚାଲନ୍ତୁ ସଫା କରିକି ସବୁ କ୍ଲିନ୍ କରିନେବା, ପୋଛାପୋଛି କରିକି, ଟିକେ ସମୟ ଲାଗିବ। ଆଉ ଏପଟେ ଦେଖନ୍ତୁ, ହେଲା, ସବୁ ଟୋଟାଲି ଫଙ୍କୁ ହେଇଯାଇଛି। ପଛ ସିଟ୍ଟା ତ ଟୋଟାଲି ଫଙ୍କୁ ହେଇଯାଇଛି, ସବୁ ଫିମ୍ପି ମାରିନେଇଛି, ଭିତର ସବୁ ଫିମ୍ପି ମାରିନେଇଛି। ଆଉ ଓଦା କପଡ଼ାରେ ପୋଛିଦେଲେ, ସର୍ଫ ପକେଇକି ଟିକେ ପାଣି ପକେଇକି ତାପରେ ଆଉ ଥରେ ଓଦା କପଡ଼ା ମାରିଦେଲେ ବଢ଼ିଆ ହେଇଯିବ। ଆଉ ନହେଲେ କଲିନ୍ ମାରିକି ପୋଛିଦେବା। ଆଉ ଠିକ୍ ଅଛି, ଚାଲନ୍ତୁ ସବୁ ଧୋଇ ନେବା, ତାପରେ ପୂଜା ଆରମ୍ଭ କରିବା। ଯେହେତୁ ଦଶହରା ଆଜି, ସବୁ ଗାଡ଼ି ପୂଜା ହେବାର ଅଛି, ହୋମ ବି ହେବାର ଅଛି। ଚାଲ, ଆକୁ କାହିଁକି ଆଉ ଲକ୍ କରିବାର କିଛି କାମ ନାହିଁ, କାହିଁକିନା ଏବେ ତ ଧୁଆ ଧୁଇ ହେବ ନା। ଚାଲ ଥାଉ ଭାଇ, ପୁରା ହାଲିଆ ସବୁ। ଦେଖନ୍ତୁ ମୁହଁ ହାତ କେମିତି ହେଇଛି। ଆଉ ଗାଡ଼ି ଧୋଇ ଧୋଇ ପୁରା ଟାୟାର୍ଡ଼ ହେଇଗଲେଣି। ଆଉ ଗୋଟିଏ ଖାଲି କାର୍ ରହିଲା, ଖାଲି କାର୍ଟା ରହିଲା। ଆଉ ପୁରା ଡଷ୍ଟ ହେଇଯାଇଛି, ୱାସିଂ କରିନେବା। ହଉ ଦେଖିବା, ପୂଜା କରିବା ଆଜି ଡେରି ହେବ ବୋଧହୁଏ। ହଁ, ଗାଡ଼ି ଆକ୍ଚୁଆଲି ସବୁ ଡଷ୍ଟ ହେଇକି ଅଛି। କାମ କାଲି ଥିଲା, କାମ କାଲି ଗୋଟେ ଜାଗାକୁ ଯାଇଥିଲୁ, ଆକ୍ଚୁଆଲି ଆସିଲୁ ରାତି 10ଟାକୁ, ନହେଲେ କାଲି ସବୁ ପାଖାପାଖି ଧୁଆଧୁଇ କରିଦେଇଥାନ୍ତୁ। ହଉ ଠିକ୍ ଅଛି, ଚାଲନ୍ତୁ ଶୀଘ୍ର ଶୀଘ୍ର ୱାସିଂ କରିନେବା। ତ ଫାଇନାଲି ଗାଡ଼ି ଧୁଆ ଧୁଇ ସରିଗଲା, ଏବେ ପୂଜା ଆରମ୍ଭ ଚାଲିଛି। ଆହାନା, ଆହାନା, ତା ଗାଲ ଫୁଲିଛି ଆହାନାର ଟିକେ ନା, ଥଣ୍ଡା ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଆହାନା, ଗାଲ ଫୁଲିଛି, ଆଁ ଥଣ୍ଡା ହେଇଯାଇଛି। ଆଉ ହଉ ଚାଲ ଆରମ୍ଭ କରିବା ପୂଜା। ଆହାନା ବସିଲା ଆଗ। ହଉ, ମୁଣ୍ଡରେ କଥା ଦଉଛୁ।
ଦେହ ଟିକେ ହଉଛି ନା ମାମୁଁ?
ଓହୋ।
ଏ ଯୋଉ ଗାଲ ଏଗୁଡ଼ା କନମୁରି ଫୁଲିକି ତାକୁ ନେଇକି ଯାଇଥିଲି ଇଞ୍ଜେକ୍ସନ।
ଫୁଲି ଥଣ୍ଡା କୁହ। ନା, ଆଉ ଥଣ୍ଡା ଜିନିଷ ଖାଇବନି, ଗରମ ଜିନିଷ ଏବେ ଖାଇବ ଖାଲି। ଆଉ 2-4 ଦିନ ଗରମ ଜିନିଷ ଖାଇଲେ ହେଇଯିବ।
ସେଇ ତଳ ଓଦା ହେଇଛି ତ।
ହଉ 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 ଠିକ୍ ଅଛି, ଦଉଛି।
ମାମୁଁ, କଣ ଦେବି?
ହଉ ଆସ ନା ନା, ଏଇଟା ତମ ପକେଇ ଦିଅ ଇଏରେ, ଗୋଡ଼ ତଳେ ନିଅ, ପକେଇ ଦିଅ ବାସ୍। ମୁଁ ବସି। ହଁ ନା, ଏପଟକୁ ନୁହଁ। ହାଲିଆ ଲାଗୁଛି? ଏଁ ଏଁ ଯାତ୍ରା କେମିତି ବୁଲିଯିବୁ ତାହେଲେ? ଯିବୁ? ଆଉ ହାଲିଆ ତ ଲାଗୁଛି, ଯାତ୍ରା କେମିତି ବୁଲିଯିବୁ? ଯିବ? ଆନା କେମିତି ଲଗେଇଛି ଦେଖନ୍ତୁ ଚନ୍ଦନ। ଆନା ବଢ଼ିଆ ଦେଖାଯାଉଛି ସତରେ। ଠିକ୍ ଅଛି।
ଓಂ ସୁନ୍ଦରେବ ପବନସ ଗଣାସବାତ ଅମତ ଜୁହା ଅରୁଣସବାଜି କାଷ୍ଟବିନମନ ଗଣାଧିପତ।
ଦେଖିଲ, ମୁଁ ନିଜେ ନିଜେ ଲଗେଇଲି।
ଗଣାଧିପତ ସୁନ୍ଦୁର୍ବ ପାଦନସ ଗଣାସବାତ ଅମତ ଜୁହା ଗଣାଧିପତ ନମଃ।
ଆବାହନ ସଂସ୍ଥାପନ
ଆଉ ଟିକେ ବଡ଼ ଆଣିଲୁନୁ।
ସନ୍ନିଧାନ ସକଳ କଣ ମହାମୁଦ୍ରା।
ଓହୋ। ଆଉ ଗୋଟେ ଆଣିଥାନ୍ତୁ ଇଏଟେ।
କଣ କରିବି କଣ ଭୋର ଭୋଗ ଆସିବ।
କ'ଣ ତା କଲୁ, ଧୂପକାଠି ଗୋଟେ ଆଣିଥାନ୍ତୁ ପୁରା ଯୋଉ ଇଏ ଥିବ।
ସ୍ୱା ପଶ୍ଚିମ ଗଣାଧିପତି ଦକ୍ଷିଣ ଗଣାଧିପତି ସ୍ୱା ଗଣାଧିପତି ଅଗ୍ନये ସ୍ୱା ଅଗ୍ନये ପୂର୍ବୋତ୍ତରଧାର ଅଗ୍ନये ସ୍ୱା ଅଗ୍ନये ପୂର୍ବ ପଶ୍ଚିମଧାର ସୋମାୟ ସ୍ୱାହା ସୋମାୟ ଦକ୍ଷିଣ ଗଣାଧିପତି ଓಂ ଭୂର୍ଭୁବସ୍ୱ ତତ୍ସର୍ଗଦେବସ୍ୟ ଦେବ କଳ୍ପତି ଦେବତା ସ୍ୱାହା।
ତ ଫାଇନାଲି ଗାଡ଼ିରେ ଲେମ୍ବୁ ଲଙ୍କା ମାଳ ଦିଆହେଇଗଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଲେମ୍ବୁ ଚାରି ଚକରେ ଦେବା, ଚଢ଼େଇବା। ଏକ, ଏଠି ରହିଲା ଦୁଇ, ପଛ ଚକରେ ଗୋଟେ, ତିନି, ଗୋଟେ, ଚାରି। ଆଉ ଗାଡ଼ି ଷ୍ଟାର୍ଟ କରିବା। ବାବାରେ। ଫାଇନାଲି ଗାଡ଼ି ଲେମ୍ବୁ ଚପା ହେଲା। ତ ଫାଇନାଲି ସରିଗଲା ଏବେ ଗାଡ଼ି ପୂଜା। ଚାଲନ୍ତୁ ଖାଇନେବା। ଆଉ ଏଠି ଖେଚୁଡ଼ି, ପରାଟା ଆଉ ଡାଲମା ହେଇଛି। ଚାଲନ୍ତୁ ଧୋଇ ଦେଇ ଆସିକି ଖାଇନେବା। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଭଟ୍ଟାରିକା ଯାତ୍ରାରେ, ମା ଭଟ୍ଟାରିକାଙ୍କ ପୀଠରେ। ଆଉ ବହୁତ ସାରା ଲୋକ ଗହଳି ଅଛନ୍ତି ଚାରିପଟେ। ଆଉ ସନ୍ଧ୍ୟା ସମୟ ହେଇଛି, ପାଖାପାଖି ରାତି 7ଟା 7:30 ହେଇଯିବ। ଆଉ ବହୁତ ସାରା ଷ୍ଟଲ୍ ଲାଗିଛି, ବଡ଼ ଷ୍ଟଲ୍ ଗୋଟେ, ଏପଟେ ଦୋଳି ଲାଗିଛି, ଆଗରେ ବହୁତ ସାରା ଲୋକ ବୁଲୁଛନ୍ତି। ତ ଏବେ ବର୍ତ୍ତମାନ ଆମେ ଅଛୁ ଭଟ୍ଟାରିକା ମନ୍ଦିରରେ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଆହାନା ଆମ ସାଙ୍ଗରେ ଅଛି। ଆହାନା, ଦର୍ଶନ କରି ମାଆଙ୍କୁ। ମନ୍ଦିର ସବୁ ଲିଚୁ ଲାଗିଛି, ଲାଇଟ୍ ପଡ଼ିଯାଇଛି, ବହୁତ ସାରା ଲୋକ ବୁଲୁଛନ୍ତି ସମସ୍ତେ। ଆରେ ମନ୍ଦିର ବନ୍ଦ ଅଛି ସବୁ ବହୁତ। ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ମଜାଦାର ଇଣ୍ଟରେଷ୍ଟିଂ ବ୍ଲଗ୍ରେ।